Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ନାଇନ୍ଥ କ୍ଲାସ୍ର ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଆଜି ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସିଛି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ମୁଁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟି କହିବାକୁ ଚାହୁଁଛି, ଗୋଟେ ଅନ୍ୟ ସ୍କୁଲର ଏକ୍ଜାମ୍ ହେଇସାରିଛି ସେଇ କ୍ୱେଶ୍ଚନ୍। ପିଲାମାନେ, ଏଇ କ୍ୱେଶ୍ଚନ୍ ସବୁ କିଛି ପଡ଼ିବ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏ କ୍ୱେଶ୍ଚନ୍ରେ କିଛି ନା କିଛି କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ନିଶ୍ଚୟ ଆସିବ। ପିଲାମାନେ, ଭିଡ଼ିଓଟିକୁ ପୁରା ଦେଖିବ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ, କ୍ଲାସ୍ 9 ହାଫ୍ ଏକ୍ଜାମ୍ 2023 ଜେନେରାଲ୍ ସାଇନ୍ସ। ପିଲାମାନେ, ମୁଁ ଆଜି ସାଇନ୍ସର ଫାର୍ଷ୍ଟ ଅବଜେକ୍ଟିଭ୍ ପାର୍ଟ 1 ଆଜି ଏବେ ଏ ଭିଡ଼ିଓ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ପିଲାମାନେ, ସବଜେକ୍ଟିଭ୍ ପାର୍ଟଟା ଡିସ୍କସନ୍ କରିବା। ବୁଝିଗଲା ପିଲାମାନେ? ପିଲାମାନେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ପିଲାମାନେ ଜଏନ୍ କରିଦିଅ, ଆମର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଦିଆଯାଉଛି। ପିଲାମାନେ, ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି, ତୁମେମାନେ ଭିଡ଼ିଓଟିକୁ ପଜ୍ କରିକି ପଢ଼ି ନେବ। ଚାଲ ଷ୍ଟାର୍ଟ କରିବା ପାର୍ଟ 1। ପିଲାମାନେ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50 ଟିକେ ପ୍ରଶ୍ନ ଦିଆଯାଇଛି, ତା ସହିତ ଯେଉଁଟା ବିକଳ୍ପ, ଚାରିଟି ବିକଳ୍ପ ଉତ୍ତର ଦିଆଯାଇଛି। ଯେଉଁଟା ଠିକ୍ ତୁମେ ଓଏମ୍ଆର୍ ସିଟ୍ରେ ଗୋଲ କିମ୍ବା ନୀଳ କିମ୍ବା କଳା ବଲ୍ ପେନ୍ରେ ପୂରଣ କରିବ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଏକ ପଦାର୍ଥ ନୁହେଁ? ଥଣ୍ଡା ନା କାଠ ନା ବାୟୁ ନା ଅଣ୍ଡା? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଥଣ୍ଡା। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦାର୍ଥର ବିସରଣ ହାର ସର୍ବନିମ୍ନ? ତରଳ ନା କଠିନ ନା ପ୍ଲାଜମା ନା ଗ୍ୟାସୀୟ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, କଠିନ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ କହିଛି, -20 ଡିଗ୍ରୀ ସେଲସିୟସକୁ କେଲଭିନ୍ ସ୍କେଲରେ ପରିଣତ କଲେ କେତେ ହେବ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଯେଉଁଟାକି 253 କେଲଭିନ୍। ନେକ୍ସଟ କ୍ୱେଶ୍ଚନ୍, ବରଫର ଗଳନାଙ୍କ କେତେ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି 0 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚନ୍, ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଯେଉଁଟାକି ସଂଘନନ ପ୍ରକ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍, ସାନ୍ଦ୍ରତାର ଏକକ କ'ଣ? ପିଲାମାନେ, ସାନ୍ଦ୍ରତାର ଏକକ ହେଲା କିଲୋଗ୍ରାମ ପର ମିଟର କ୍ୟୁବ୍, ହେଲା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ବିଶୁଦ୍ଧ ପଦାର୍ଥ? ପିଲାମାନେ, ଆନ୍ସର୍ ହେବ ଅପସନ୍ ସି, ଯେଉଁଟାକି ଲୁଣ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏକ ଅସମଜାତୀୟ ମିଶ୍ରଣ ଅଟେ? ଆନ୍ସର୍ ହେଇଯିବ ଅପସନ୍ ବି, କ୍ଷୀର। ନେକ୍ସଟ କ୍ୱେଶ୍ଚନ୍, ପିତ୍ତଳରେ ତମ୍ବା କେତେ ଶତକଡ଼ା ମିଶିଥାଏ? ନା ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି 70। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 550 ଗ୍ରାମ ଦ୍ରବଣରେ 110 ଗ୍ରାମ କପର ସଲଫେଟ୍ ଥିଲେ ଦ୍ରବଣର ଗାଢ଼ତା କେତେ? ନା ଆନ୍ସର୍ ହେଇଯିବ ଅପସନ୍ ବି, 20%। ନେକ୍ସଟ କ୍ୱେଶ୍ଚନ୍, ଦ୍ରବଣର କଣିକା ଗୁଡ଼ିକର ବ୍ୟାସ କେତେରୁ ଛୋଟ ଅଟେ? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 10 10 10 to the power -9 meter ହେଲା। ନେକ୍ସଟ କ୍ୱେଶ୍ଚନ୍, କେତେ ଡିଗ୍ରୀ ତାପମାତ୍ରାରେ ନାଇଟ୍ରୋଜେନ୍ ବାୟୁରୁ ଅଲଗା ହୁଏ? ଆନ୍ସର୍ ହେଇଯିବ ପିଲାମାନେ option C, -9 -196 degree Celsius. Next question, ଧାତୁରୁ ତାର ପ୍ରସ୍ତୁତି କରିବା ଗୁଣକୁ କ'ଣ କୁହାଯାଏ? ନା ଅପସନ୍ ବି, ଯେଉଁଟାକି ତନ୍ୟତା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ତ୍ୱରଣର ଏସ୍ଆଇ ଏକକ କ'ଣ? ପିଲାମାନେ, ଆନ୍ସର୍ ହେଇଯିବ option C, meter into second to the power -2। Next question, 90 kilometre per hour ବେଗରେ ଗତିଶୀଳ ଏକ କାର୍ 3 ମିନିଟ୍ରେ କେତେ ବାଟ ଯିବ? ପିଲାମାନେ, ଏଠି ଆନ୍ସର୍ ହେଇଯିବ option B, 4.5 kilometre. Next question ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ଅତିକ୍ରାନ୍ତ ତ୍ୱରଣର ଅନୁପାତ କେତେ ହେବ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, 1ରୁ ସାନ କିମ୍ବା 1 ସହ ସମାନ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଅଦିଶ ରାଶି? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବସ୍ତୁ ସ୍ଥିର ଅବସ୍ଥାରୁ ଗତି କରିବାର ସୂଚନା ମିଳେ? ଏ ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଡି, ଏ ସମସ୍ତ, ମାନେ ଏଟା ବି option A B, option B B, option C B. Next question, ସମୟ ପରିବେଗ ଗ୍ରାଫର ଅନତି କ'ଣ ସୂଚାଏ? ଆନତି କ'ଣ ସୂଚାଏ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ତ୍ୱରଣ। ନେକ୍ସଟ କ୍ୱେଶ୍ଚନ୍, ଗାଲିଲିଓ କେଉଁ ମସିହାରେ ପେଣ୍ଡୁଲମ୍ ଘଡ଼ିର ରୂପରେଖ ବ୍ୟବହାର କରିଥିଲେ? ପିଲାମାନେ, ଏଠି ଆନ୍ସର୍ ହେଇଯିବ 1640। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍, ଜଡ଼ତ୍ୱ କାହା ସହିତ ସମାନୁପାତୀ? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ବି, ବସ୍ତୁତ୍ୱ। ନେକ୍ସଟ କ୍ୱେଶ୍ଚନ୍, ବସ୍ ଡ୍ରାଇଭର ହଠାତ୍ ଗାଡ଼ି ଚଳାଇଲେ ବସ୍ର ଯାତ୍ରୀମାନଙ୍କ ପଛକୁ ଝୁଙ୍କି ଯାଆନ୍ତି କାହିଁକି? ନା ପିଲାମାନେ, ଅପସନ୍ ଏ ଆନ୍ସର୍ ହେଇଯିବ, ଯେଉଁଟାକି ସ୍ଥିରତାର ଜଡ଼ତ୍ୱ। ନେକ୍ସଟ କ୍ୱେଶ୍ଚନ୍, 50 କିଲୋଗ୍ରାମ ବସ୍ତୁତ୍ୱ ଏକ ବସ୍ତୁ ସମ୍ବେଗ 24 କିଲୋଗ୍ରାମ ପର ସେକେଣ୍ଡ ହେଲେ ପରିବେଗ କେତେ ହେବ? ପିଲାମାନେ, ଏଠି ମୁଁ ଖାଲି ଆନ୍ସର୍ କହିଦେଉଛି, 6 metre per second, option B ହେଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 24 ନମ୍ବର କ୍ୱେଶ୍ଚନ୍, ଗୋଟିଏ କୁଣ୍ଡର ବସ୍ତୁତ୍ୱକୁ 2 ଗୁଣ ଓ ତ୍ୱରଣକୁ 2 ଗୁଣ କରିବାକୁ ହେଲେ ପ୍ରୟୋଗ କରିବାକୁ ଥିବା ବଳକୁ କ'ଣ କେତେ ଗୁଣ ହେବ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି 1/2। ନେକ୍ସଟ କ୍ୱେଶ୍ଚନ୍, ଗାଲିଚାକୁ ଧରି ବାଡ଼ିରେ ପିଟିଲେ ଧୂଳି ପଡ଼ିବା ଗତି କେଉଁ ନିୟମ, ଗତିର କେଉଁ ନିୟମ ହୁଏ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍, କଇଁଛ ପ୍ରାୟ କେତେ ବର୍ଷ ବଞ୍ଚିଥାଏ? ପିଲାମାନେ, କଇଁଛ ପ୍ରାୟ 200 ବର୍ଷ ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚନ୍, 1 ମାଇକ୍ରୋମିଟର କେତେ ମିଟର ଅଟେ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, 10 10 to the power -6 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ICBNର ପୁରା ନାମ କ'ଣ? ନା ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି International Code of Biology Nomenclature. Next question ପିଲାମାନେ, ଅନାବନା କେଉଁ ବର୍ଗର ଉଦାହରଣ ଅଟେ? ନା ଆନ୍ସର୍ ହେଇଯିବ ଅପସନ୍ ଏ, ମୋନେରା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଭିଦମାନଙ୍କ ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇ ରହିଥାଏ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ନଗ୍ନବୀଜୀ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 31 ନମ୍ବର କ୍ୱେଶ୍ଚନ୍, କେଉଁ ବର୍ଗ ବୀଜମାନଙ୍କ ପାଚନ ନଳୀଟି ଇଂରେଜୀ ଅକ୍ଷର you ଭଳି ହୋଇଥାଏ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ମୋଲୁସ୍କା। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦ ଏକ ଜୀବପତ୍ରୀ ଅଟେ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଗହମ। ନେକ୍ସଟ କ୍ୱେଶ୍ଚନ୍, କ୍ୟାରୋଲସ୍ ଲିନିୟସ୍ କେତୋଟି ଗବେଷଣା ପତ୍ର ପ୍ରକାଶ କଲା ପରେ ସେ ସିଷ୍ଟମାନେଚୁରେ ନାମକ ପୁସ୍ତକ ପ୍ରକାଶିତ କରିଥିଲେ? ପିଲାମାନେ, ଆନ୍ସର୍ ହେଇଯିବ ଅପସନ୍ ସି, 14। ନେକ୍ସଟ କ୍ୱେଶ୍ଚନ୍, ନଗ୍ନଜୀବୀ ଯଦି ଜିମ୍ନୋସ୍ପର୍ମ ହେବ, ତାହେଲେ ଆବୃତଜୀବୀ କ'ଣ ହେବ? ଆନ୍ସର୍ ହେଇଯିବ option C, angiosperm. Next question ପିଲାମାନେ, ପୃଥିବୀ ପୃଷ୍ଠରେ କେଉଁ ପର୍ବର ପ୍ରାଣୀ, ପିଲାମାନେ ଏଠି ବର୍ଗ ହେବ, ପର୍ବ ଦେଇଦେଇଛି, ବର୍ଗର ପ୍ରାଣୀ ସବୁଠାରୁ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ଆର୍ଥ୍ରୋପୋଡ଼ା। ନେକ୍ସଟ କ୍ୱେଶ୍ଚନ୍, ନ୍ୟାଷ୍ଟି କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ପିଲାମାନେ, option B, Robert Brown. Next question, ଜୀବର ମୌଳିକ ଏକକ କାହାକୁ କୁହାଯାଏ? ପିଲାମାନେ, ଅପସନ୍ ଏ, ଯେଉଁଟାକି ରାଇଟ୍ ଆନ୍ସର୍, କୋଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଙ୍ଗିକା ଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି? ଆନ୍ସର୍ ହେଇଯିବ ଅପସନ୍ ଏ, ଡିକ୍ଟିଓଜୋମ୍। ନେକ୍ସଟ କ୍ୱେଶ୍ଚନ୍, ଅମସୃଣ ଏଣ୍ଡୋପ୍ଲାଜମ୍ ରେଟିକୁଲମ୍ ଯଦି ପୁଷ୍ଟିସାର ହେବ, ତାହେଲେ ମସୃଣ ଏଣ୍ଡୋପ୍ଲାଜମ୍ ରେଟିକୁଲମ୍ କ'ଣ ହେବ? ନା ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ସ୍ନେହସାର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କେଉଁ କୋଷ ଅଙ୍ଗିକାକୁ ଆତ୍ମଘାତୀ ଥଳି କୁହାଯାଏ? ଆନ୍ସର୍ ହେଇଯିବ ପିଲାମାନେ option B, lysosome. Next question, mitochondria ପରି ଆଉ କେଉଁ କୋଷ ଅଙ୍ଗିକାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ହରିତ ଲବକ। ନେକ୍ସଟ କ୍ୱେଶ୍ଚନ୍, କୋଷ ବିଭାଜନର କେଉଁ ଅବସ୍ଥା କ୍ରୋମୋଜୋମ୍ ସ୍ପଷ୍ଟ ଦେଖାଯାଏ? ଆନ୍ସର୍ ହେଇଯିବ option A, metaphase. Next question, କେଉଁ କୋଷ ଅଙ୍ଗିକା କେତେକ ଏନ୍ଜାଇମ୍ ସହଯୋଗରେ ପୁଷ୍ଟିସାର ତିଆରି କରିଥାଏ? ଆନ୍ସର୍ ହେଇଯିବ ପିଲାମାନେ option B, rhizobium. Next question ପିଲାମାନେ, ଆମ ରାଜ୍ୟର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ହେଇଯିବ option B, Cuttack. Next question, ମହିମା ରୋଗ କେଉଁ ଶସ୍ୟରେ ଦେଖାଯାଏ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଧାନ। ନେକ୍ସଟ କ୍ୱେଶ୍ଚନ୍, ଦୁଗ୍ଧକୁ ଦହିରେ ପରିଣତ କରିବାକୁ କେଉଁ କେଉଁ ଅଣୁଜୀବ ଦାୟୀ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ବୀଜାଣୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କୁକୁଡ଼ା ବେଶୀ ଅଣ୍ଡା ଦିଏ? ନା ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ମିର୍ନାକା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କୁକୁଡ଼ାଙ୍କର ରାଣୀକ୍ଷେତ ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ନା ପିଲାମାନେ, ଅପସନ୍ ବି, ଯେଉଁଟାକି ଭୂତାଣୁ। ନେକ୍ସଟ କ୍ୱେଶ୍ଚନ୍, ସ୍କୁଲ୍ଡ କେଉଁ ପ୍ରକାର, କେଉଁ ପ୍ରଜାତିର ଜୀବ ଅଟେ? ପିଲାମାନେ, ଅପସନ୍ ବି, ରୋଲିଗୋ। ନେକ୍ସଟ କ୍ୱେଶ୍ଚନ୍, ମହୁରେ ସାଧାରଣତଃ କେତେ ଶତକଡ଼ା ଜଳ ଥାଏ? ନା ଅପସନ୍ ଏ, 18%। ପିଲାମାନେ, ଇଏ ସରିଯାଇଛି ତୁମମାନଙ୍କର ଅବଜେକ୍ଟିଭ୍ ପାର୍ଟର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ପିଲାମାନେ, ନିଶ୍ଚୟ ଭିଡ଼ିଓଟିକୁ ଦେଖ ଆଉ ତୁମେ କ୍ୱେଶ୍ଚନ୍ ଆନ୍ସର୍ ନିଶ୍ଚୟ ପଢ଼ିକି ଯାଅ। ନିଶ୍ଚୟ ତା ଭିତରୁ କିଛି ନା କିଛି କ୍ୱେଶ୍ଚନ୍ ଆନ୍ସର୍ ତୁମର ଏକ୍ଜାମ୍ରେ ପଡ଼ିବ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ଯେମିତିକି ସବଜେକ୍ଟିଭ୍ ପାର୍ଟର ଭିଡ଼ିଓ ଯେତେବେଳେ ନୋଟିଫିକେସନ୍ ଆସିବ ତୁମମାନଙ୍କୁ ଜଲ୍ଦି ମିଳିପାରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।